କର୍ଣ୍ଣାଟକ କୁର୍ସୀ ପାଇଁ ଲଢ଼େଇ, ସରକାର ବଞ୍ଚାଇବାକୁ ଲାଗିଛନ୍ତି କଂଗ୍ରେସ ଜେଡିଏସ୍ ନେତା। ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କଲେ ଉଭୟ ଦଳ। ବିଜେପି କହୁଛି ଏଚଡି କୁମାରସ୍ୱାମୀଙ୍କୁ ହଟାଇବାକୁ ସିଦ୍ଧରମୈୟାଙ୍କ ଚାଲ। ମୁମ୍ବାଇରେ ଅଛନ୍ତି କଂଗ୍ରେସ ଏବଂ ଜେଡିଏସ୍ର 10 ବିଦ୍ରୋହୀ ନେତା। କଂଗ୍ରେସ ଲାଗୁ କରିବ କି କାମରାଜ ପ୍ଲାନ୍ 2? ପୁରୁଖା ନେତାଙ୍କୁ ହଟାଇ ଯୁବ ନେତାଙ୍କୁ ମିଳିବ କି ଦାୟିତ୍ୱ? କଂଗ୍ରେସ ଅଧ୍ୟକ୍ଷ ପଦ ନେଇ ଦୂର ହୋଇନାହିଁ ଅନିଶ୍ଚିତତା। ସାଧାରଣ ସମ୍ପାଦକ ପଦ ଛାଡ଼ିଥିବା କହିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ପ୍ରଚାର। ବିଭିନ୍ନ ପଞ୍ଚାୟତରେ ଡେରା ପକାଇ କ୍ୟାମ୍ପେନ୍ କରୁଛନ୍ତି ବିଜେଡି ଓ ବିଜେପି ନେତୃବୃନ୍ଦ। ଉଭୟ ଦଳ ବିଜୟ ନେଇ ଆଶାବାଦୀ। ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭରୁ ଝୁଣ୍ଟିଲା ବିଜେପି। କଟକରେ ଦଳର ଦୁଇ ଗୋଷ୍ଠୀ ହାତାହାତି। ରାଜ୍ୟରେ ସଦସ୍ୟ ସଂଖ୍ୟା 50 ଲକ୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ଏପଟେ ସଂଗଠନ ଅଧିକ ମଜବୁତ ଲାଗି ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା ଏବଂ ସଦସ୍ୟ ସଂଗ୍ରହ ଅଭିଯାନ। ଚର୍ଚ୍ଚାରେ ଶ୍ରୀକ୍ଷେତ୍ରର ହ୍ୟୁମାନ କରିଡର। ଘୋଷଯାତ୍ରାରେ ଜନସମୁଦ୍ର ଭିତରେ ଆମ୍ବୁଲାନ୍ସ ଯିବା ପାଇଁ ପଥ ସୁଗମ କରିଥିଲା ହ୍ୟୁମାନ କରିଡର। ନିୟୋଜିତ ହୋଇଥିଲେ 12ଟି ସଂସ୍ଥାର ପ୍ରାୟ 1100 ସ୍ୱେଚ୍ଛାସେବୀ। ଏବଂ 11 ବର୍ଷ ପରେ ଇତିହାସର ହେବ ପୁନରାବୃତ୍ତି। ପ୍ରଥମ ସେମିରେ ମୁହାଁମୁହିଁ ହେବେ ବିରାଟ କୋହଲି, କେନ୍ ୱିଲିୟମସନ୍। 2008ରେ 19 ବର୍ଷରୁ କମ୍ ବିଶ୍ୱକପ୍ ସେମିରେ ହୋଇଥିଲା ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଅଧିନାୟକ ଥିଲେ କୋହଲି, ୱିଲିୟମସନ୍।